କଂଗ୍ରେସକୁ ମିଳୁନି ଦକ୍ଷ ଚେହେରା, ଛିଣ୍ଡୁନି ସଭାପତି ଚୟନ ଅଙ୍କ। 7 ମାସ ହେଲା ମୁରବି ବିହୀନ ଓଡ଼ିଶା କଂଗ୍ରେସ। ସୁପ୍ତପ୍ରାୟ ପ୍ରଦେଶ କଂଗ୍ରେସ ସଂଗଠନ। ସଭାପତି ଚୟନ ବିଳମ୍ବକୁ ନେଇ ଅସନ୍ତୋଷ କର୍ମୀ। କାହାକୁ କରିବ ମୁଖିଆ, ଦ୍ୱନ୍ଦ୍ୱରେ ହାଇକମାଣ୍ଡ। ଓଡ଼ିଶାକୁ ଏଆଇସିସି କରୁଛି କି ଅଣଦେଖା? ଦ୍ୱନ୍ଦ୍ୱରେ କଂଗ୍ରେସ ହାଇକମାଣ୍ଡ। ଓଡ଼ିଶା କଂଗ୍ରେସ ପାଇଁ ମିଳୁନାହାନ୍ତି କି ଭରସାଯୋଗ୍ୟ ନେତା? ନା ଦଳ ଭିତରେ ଛିଡ଼ି ପାରୁନି ମୁଖିଆ ଚୟନ ଅଙ୍କ? କାହିଁକି ରାଜ୍ୟରେ 7 ମାସ ହେଲା ମୁରବି ବିହୀନ ସର୍ବପୁରାତନ ଦଳ? ଓଡ଼ିଶା କଂଗ୍ରେସ ପାଇଁ ଏବେ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଥିବା ପିସିସି ସଭାପତି ଚୟନକୁ ନେଇ ଚୁପ୍ ବସିଛି ଏଆଇସିସି। ସେପଟେ ବିନା ମୁଖିଆରେ ସୁପ୍ତ ପ୍ରାୟ ପାଲଟିଲାଣି ରାଜ୍ୟ କଂଗ୍ରେସ। ଜାନୁଆରୀ ପ୍ରଥମ ସପ୍ତାହରେ ପିସିସି ସଭାପତି ଘୋଷଣା ହେବାର ଥିଲା। ଆଶା କରାଯାଉଥିଲା ନୂଆ ବର୍ଷ ଆରମ୍ଭରୁ କଂଗ୍ରେସକୁ ମିଳିବ ନୂଆ ସଭାପତି। ମାତ୍ର ଜାନୁଆରୀ ଶେଷ ହେବାକୁ ବସିଲାଣି, କିନ୍ତୁ ଏଯାଏଁ ଛିଣ୍ଡୁନି ଅଙ୍କ। ଗତ ନଭେମ୍ବର ପ୍ରଥମ ସପ୍ତାହରେ ପିସିସି ଚୟନ ପାଇଁ ଓଡ଼ିଶା ଆସିଥିଲେ ଚରଣ ଦାସ ମହନ୍ତଙ୍କ ଟିମ୍। କଂଗ୍ରେସ ଭବନରେ 21 ଜଣିଆ ଷ୍ଟିଅରିଂ କମିଟି ସଦସ୍ୟଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି ହାଇକମାଣ୍ଡଙ୍କୁ ରିପୋର୍ଟ ମଧ୍ୟ ଦେଇଥିଲେ। ଦୌଡ଼ରେ ଥିବା ବରିଷ୍ଠ ନେତା ମହମ୍ମଦ ମୋକିମ ବି ନୂଆ ବର୍ଷରେ ଦଳ ନୂଆ ସଭାପତି ପାଇବା କଥା କହିଥିଲେ, କିନ୍ତୁ ଏଯାଏ ସଭାପତି ଅଙ୍କ ଛିଡ଼ି ପାରୁନି। ସେପଟେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ କହିଛନ୍ତି, ଏଆଇସିସି ବିଭିନ୍ନ ରାଜ୍ୟ ସହ ଓଡ଼ିଶାରେ ଏକାଧିକ କମିଟିର ସଦସ୍ୟ ଚୟନ ଏକା ସଙ୍ଗେ କରିବେ, ସେଥିପାଇଁ ବିଳମ୍ବ ହେଉଛି ପ୍ରକ୍ରିୟା। ଅନ୍ୟପଟେ ପିସିସି ସଭାପତି ରେସ୍ରେ ଯୁବ ନା ବରିଷ୍ଠ, କାହାକୁ ମିଳିବ ଗୁରୁତ୍ୱ, ତାକୁ ନେଇ ଗତ କିଛି ଦିନ ହେବ ଚାଲିଛି ଶୀତଳ ଯୁଦ୍ଧ। ଯୁବ ଚେହେରାଙ୍କ ଭିତରେ ସବୁଠୁ ଆଗରେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଏଣେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ମଧ୍ୟ ପଦ ପାଇଁ ଦାବିଦାର ବୋଲି କୁହାଯାଉଛି। ସେହିପରି ବରିଷ୍ଠଙ୍କ ମଧ୍ୟରେ ଶ୍ରୀକାନ୍ତ ଜେନା ଓ ଭକ୍ତ ଚରଣ ଦାସଙ୍କ ନାଁକୁ ନେଇ ହେଉଛି ମାନସ ମନ୍ଥନ। ତେବେ ରାଜନୀତି ସମୀକ୍ଷକଙ୍କ ମତରେ ଏଆଇସିସି ଓଡ଼ିଶା କଂଗ୍ରେସକୁ ଯେତିକି ଗୁରୁତ୍ୱ ଦେବା କଥା ତାହା ଦେଉନଥିବା ପରି ମନେ ହେଉଛି। ତେବେ ଏବେ ଦେଖିବାକୁ ବାକି ରହିଲା କଂଗ୍ରେସର ଏହି ଶୂନ୍ୟସ୍ଥାନ କେବେ ଓ କିଏ ପୂରଣ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ବାର୍ତ୍ତା।